ମା ଓ ମମତା। ଉଦୁଉଦିଆ ଖରାବେଳଟା। ସତେ ଯେମିତି କିଏ ଜଳନ୍ତା ନିଆଁର ସେକ ଦେଉଛି। ଦକ୍ଷିଣ ଦିଗରୁ ତତଲା ଝାଞ୍ଜି ପବନରେ ଶୁଖିଲା ପତ୍ର ସାଙ୍ଗକୁ କେତେ ଧୂଳିବାଲି ଆଉ ଅଳିଆ ଆସି ଗଦା ହେଇଯାଉଛି ଅଗଣାରେ। ଏସବୁ ଅଳିଆକୁ ସଫା କରିବାକୁ ଓଳିଏ ଲାଗିବ। ଗାଁ ରାସ୍ତା ଖାଁ ଖାଁ। କେହି ଜଣେ ବି ହେଲେ ଲୋକ ଗାଁ ରାସ୍ତାରେ ଦେଖାଯାଉ ନାହାନ୍ତି। ଏ ପ୍ରଖର ଖରାକୁ ଦେଖି ସମସ୍ତେ ହୁସିଆର। କେହି ଜଣେ ବି ହେଲେ ଖରାବେଳଟାରେ ପଦାକୁ ଗୋଡ଼ କାଢ଼ୁନାହାନ୍ତି। ବାରିପଟ ଆମ୍ବତୋଟାରେ କୁନା ଆଉ ତାର କେଇଟା ସାଙ୍ଗ। ଖରାକୁ ତାଙ୍କର ଜମା ବି ଖାତିର ନାହିଁ। ଦକ୍ଷିଣା ପବନରେ ଗଛରୁ ଝରିପଡ଼ୁଛି କେତେ ଯେ ପାଚିଲା ଆମ୍ବ। ସେ ସବୁକୁ ଗୋଟାଇ ନେଇ ଭାରି ଖୁସିରେ ସେମାନେ ଖାଆନ୍ତି ଆଉ ଖାଇସାରି ଟାକୁଆକୁ ଏଣେତେଣେ ଫିଙ୍ଗି ଦିଅନ୍ତି। ହଠାତ୍ କୁନା କୁନା ବୋଲି ଡାକ ଶୁଭିଲା। ଜଣେ ସାଙ୍ଗ କହିଲା, କୁନା, ତୋ ବାପା ଡାକିଲେଣି, ତୁ ଘରକୁ ଯା, ଆଉ ଆମେମାନେ ମଧ୍ୟ ଘରକୁ ଯାଉଛୁ। ଯଦି ତୋ ବାପା ଏଠାକୁ ପଳାଇ ଆସନ୍ତି ତେବେ ତୋ ସହିତ ଆମକୁ ମଧ୍ୟ ଗୋଡ଼ି ଦେଇ ଆଣ୍ଠେଇ ଦେବେ ଖରାରେ। ସମସ୍ତେ ସେ ସ୍ଥାନରୁ ଦୌଡ଼ି ପଳାଇଗଲେ। କୁନା ବି ଘରକୁ ବଡ଼ ସତର୍କରେ ଆସୁଥାଏ, କାଳେ ତାର ବାପା ତାକୁ ବାଡ଼େଇବେ। ତେଣୁ ଅପରାଧୀ ପରି ଡରି ଡରି ଆଗକୁ ପାହୁଣ୍ଡ ପକାଉଥାଏ। କିନ୍ତୁ ଇଏ କ'ଣ? ବାପା ତ ଦାଣ୍ଡଘର ପିଣ୍ଡାରେ ବସିଛନ୍ତି। ଭଲା ଅଡ଼ୁଆରେ ପଡ଼ିଲା ସେ। ଏବେ କୁଆଡ଼େ ଯିବ ସେ? ତାକୁ ଲାଗୁଥିଲା ସତେ ଯେମିତି ବାଘ ହାବୁଡ଼ରେ ପଡ଼ିଗଲା ପରି। ତାର ବାପା ଯେ କେତେ ରାଗି, ଏ କଥା ତାକୁ ଅଛପା ନଥିଲା। ମନେ ମନେ ଭାବୁଥାଏ, ବାପା ତ ରାଗିଲେ ଝୋଟକୁ ନିଆଁ। କେମିତି କ'ଣ କରି ଆଜି ସେ ମୁକୁଳିବ? କୁନା ଷଷ୍ଠ ଶ୍ରେଣୀ ପାସ୍ କରି ଏ ବର୍ଷ ସପ୍ତମ ଶ୍ରେଣୀରେ ନାଁ ଲେଖାଇବ। ଚାଷୀ ଘର ପିଲା, ଭାରି ଅଝଟ ଆଉ ଦୁଷ୍ଟ। ପାଠଠାରୁ ତାର ବହି ବସ୍ତାନି ବେଶୀ, କିନ୍ତୁ ଭାରି ଚତୁର। ବାପା ମାଆଙ୍କ ଆଖିରେ ଧୂଳି ଦେଇ ଘରୁ ଖସିଯିବାରେ ସେ ଓସ୍ତାଦ। ବାପାଙ୍କ ରାଗ ଏଣେ ପଞ୍ଚମରେ। ହାତରେ ଥାଏ ପାଞ୍ଚଣ ବାଡ଼ି। ବାଡ଼େଇଲା ବେଳେ ସେ ଆଖି ବୁଜି ବାଡ଼ାନ୍ତି, ତେଣିକି ପିଠି ଫାଟିଲେ ଫାଟୁ, ନହେଲେ ମୁଣ୍ଡ ଫାଟି ରକ୍ତ ଝରୁ। ଏମିତି ମାଡ଼ର ସ୍ୱାଦ ସେ ଦୁଇ ତିନି ଥର ଚାଖିଛି। ହେଲେ କ'ଣ ହେବ, ସେ କିନ୍ତୁ ନଛୋଡ଼ ବନ୍ଧା। ବହେ ମାଡ଼ ଖାଇ ସକେଇ ସକେଇ କାନ୍ଦେ। ପୁଣି କିଛି ସମୟ ପରେ ଯୋଉ କଥାକୁ ସେଇ କଥା। ସୁଧୁରିବାର ଲକ୍ଷଣ ତା ପାଖରେ ଦେଖିବାକୁ ମିଳେନି। ବାପା ତାକୁ ଆଗରୁ ତାଗିଦ କରିଥିଲେ ଇଏ ଖରାବେଳେ ଘରୁ ପଦାକୁ ଗୋଡ଼ ନ କାଢ଼ିବାକୁ। ହେଲେ ସେ କ'ଣ ମାନିବା ପିଲା ଯେ ମାନିବ? ତଳକୁ ମୁଣ୍ଡ କରି କୁନା ଘର ପାଖକୁ ଆସିବା ବେଳେ ତାର ମା ଘରୁ ପଦାକୁ ବାହାରି ଆସିଲେ। ତାର ବାପା ତାକୁ ଧରି ପିଟିବା ଆଗରୁ ସେ ଦୌଡ଼ି ଯାଇ ତାର ମାଆକୁ ଜାବୁଡ଼ି ଧରିଲା ଓ ତାଙ୍କ ପଣତ ଭିତରେ ଲୁଚିଗଲା। କ'ଣ ହେଲା କେଜାଣି, ଆଜି କାହିଁକି କିନ୍ତୁ ବାପାଙ୍କ ହାତରୁ ରକ୍ଷା ପାଇଗଲା। ବାପା କେବଳ ରାଗରେ ଗର୍ଜି କହିଲେ, ଆଉ ଯଦି କେବେ ଖରାବେଳେ ବାହାରକୁ ଯାଇଥିବୁ ତେବେ ତୋର ଗୋଡ଼ ଦୁଇଟାକୁ ବାଡ଼େଇକି ଛୋଟା କରିଦେବି। ମା ତାକୁ ଘର ଭିତରକୁ ନେଇଗଲେ। ଥଣ୍ଡା ପାଣି ଆଣି ତାର ଗୋଡ଼ ହାତ ଓ ମୁହଁକୁ ପରିଷ୍କାର କରି ଧୋଇଦେଲେ। ନିଜ ପଣତରେ ତାର ମୁହଁ ପୋଛୁ ପୋଛୁ କହିଲେ, ଦେଖିଲୁ, ଖରାରେ ବୁଲି ବୁଲି ମୁହଁଟା କେମିତି କଳା କାଠ ପଡ଼ିଗଲାଣି। କେଡ଼େ ସୁନ୍ଦରିଆ ଚେହେରା, ରାଜାଘର ଛୁଆ ପରି। ମୋ ବାପାଟା ପରା। ଏହିପରି କହି ନେଇଗଲେ ଖଟ ଉପରକୁ। ଏବେ ଶୋଇପଡ଼େ। ମୁଁ ତୋ ଲାଗି ଆଜି ଦହି ସରବତ ବନେଇଛି କହି ତାକୁ ଗୋଟେ ଗିଲାସ ଦହି ସରବତ ପିଇବା ପାଇଁ ଦେଲେ। ମା କୋଳରେ ବସି କୁନା ଢକ୍ ଢକ୍ କରି ଏକ ଗିଲାସ ଦହି ସରବତ ପିଇଦେଲା। ବିଛଣାରେ ଗଡ଼ି ପଡ଼ିଲା ଶୋଇବ ବୋଲି। ହେଲେ ତା ଆଖିକି ନିଦ ନାହିଁ। ମନେ ମନେ ଭାବିଲା, ବାପା ତ ଠିକ୍ କହୁଛନ୍ତି, ସେ ମାନୁନି, ଦୁଷ୍ଟ ହେଉଛି। ହେଲେ ତାର ମା କେତେ ଭଲ, କେତେ ଗେଲା କଲେ। ସବୁଦିନ ତ ମା ତାକୁ ଏମିତି ଗେଲ କରେ, କିନ୍ତୁ ଆଜି ତାକୁ ତାର ସେ ଗେଲ, ସ୍ନେହବୋଳା କଥା, କୋଳରେ ବସାଇ ସରବତ ଖୁଆଇବା ସବୁ ଏତେ ଭଲ ଲାଗିଲା କେମିତି? ଗୋଟିଏ ଅତି ଭଲ ହୃଦୟରୁ ତାର ତରଳ କରିଦେଲା ପରି ଲାଗିଲା। ସତରେ ଗୁରୁଜୀ ତାଙ୍କର ଶ୍ରେଣୀରେ ବୁଝାଉଥିଲେ, ମା ଓ ମାର ମମତା ସାରା ଜଗତରେ ନାହିଁ, ମା ହିଁ ସାହା ଭରସା। ଆଜି ବାପାଙ୍କଠାରୁ ମାଡ଼ ଖାଇବା ନିଶ୍ଚିନ୍ତ ଥିଲା, ମା ପାଇଁ ସେ ରକ୍ଷା ପାଇଲା। ନିଜକୁ ନିଜେ ସେ ଦୋଷୀ ମନେକଲା। ମାର ଆଖି ଲୁହ ତାକୁ ଭଲ ଲାଗିଲା ନାହିଁ। ଯେତେବେଳେ ସେ ସରବତ ପିଉଥିଲା, ସେ ଦେଖିଥିଲା ତାର ମା ଆଖିରେ ଲୁହ। ତା କଥା ଭାବି ନିଶ୍ଚୟ କାନ୍ଦିଛି। ସେ ତା ମାର ମନରେ ଦୁଃଖ ଦେଲା। କି ପୁଅ ସେ, ନିଜକୁ ନିଜେ କହିହେଲା ମନେ ମନେ। ଏଣିକି କୁନା ଦୃଢ଼ ସଂକଳ୍ପ କଲା, ସେ ଭଲ ହେବ।
ଯେମିତି ସଭିଏଁ ତାକୁ ସୁନା ପିଲା ବୋଲି କହିବେ। ସତରେ ମା'ର ମମତା ନିଆରା। ସେ ମମତାରେ କୁନା ପରି ଦୁଷ୍ଟ ପିଲା ବି ବଦଳି ଯାଇପାରେ। ମା ଆସି ପାଖରେ ବସି ତାର ମୁଣ୍ଡ ଆଉଁସି ଦେଉଥିଲା। ଶୋଇଯାଇଛି ଭାବି ତା ଦେହଟା ସାରା ସ୍ନେହରେ ହାତ ବୁଲାଇ ଆଣିଲା। କୁନା ଆଖିରୁ ଝରିଗଲା ଲୁହ। ସେ ଲୁହ ନଥିଲା, ଥିଲା ତା ମା'ର ମମତା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।